ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲାରେ। ଦୁଇଟି ନୋଟିଫିକେସନ୍ ଆସିଛି। ପ୍ରଥମ ନୋଟିଫିକେସନ୍ ରହିଛି ଆପଣଙ୍କ ଟିଚର ପଦବୀ ପାଇଁ, ଦ୍ୱିତୀୟ ନୋଟିଫିକେସନ୍ ରହିଛି ଲେଡି ମାଟ୍ରନ୍ ପଦବୀ ପାଇଁ। ପ୍ରଥମେ ଟିଚର ପଦବୀ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସମୁଦାୟ ଏଥିରେ ସାତଟି ପଦବୀ ଖାଲି ରହିଛି। ଆର୍ଟ୍ସରେ ରହିଛି ଦୁଇଟି, ସେଥିମଧ୍ୟରୁ ଗୋଟିଏ ଏସ୍ଟିରେ ଏବଂ ଗୋଟିଏ ଅନରିଜର୍ଭରେ ରହିଛି। ପିସିଏମ୍ରେ ତିନୋଟି, ଏସ୍ଟିରେ ଗୋଟିଏ, ଏସ୍ସିରେ ଗୋଟିଏ ଏବଂ ଅନରିଜର୍ଭରେ ଗୋଟିଏ ପଦବୀ। ଠିକ୍ ସେଭଳି ସାଇନ୍ସରେ ଆପଣଙ୍କ ସିବିଜେଡ୍ ଷ୍ଟ୍ରିମ୍ରେ ଦୁଇଟି ପଦବୀ ଖାଲି ରହିଛି, ଏସ୍ଟିରେ ଗୋଟିଏ ଏବଂ ଏସ୍ସିରେ ଗୋଟିଏ ପଦବୀ ଏଥିପାଇଁ ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ପ୍ରଥମେ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର। SC, ST, women, SEBC candidate ପାଇଁ 5 ବର୍ଷ ଏବଂ ଫିଜିକାଲି ଡିଜେବଲ୍ଡ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ଠିକ୍ ସେଭଳି SC, ST, physically handicapped ଏବଂ SEBC candidate ପାଇଁ 40%, 45% ମାର୍କ ରଖି ଯଦି ସେମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ବିଏଡ଼୍ କରିଥିବା ନିହାତି ଆବଶ୍ୟକ। ଠିକ୍ ସେହିଭଳି ଆପଣଙ୍କର ଯେଉଁ PCM ଏବଂ CBZ stream ଯାହାକି ସାଇନ୍ସରେ ରହିଛି, ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କିମ୍ବା ବିଇ ଅଥବା ବିଟେକ୍ ଯଦି ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ବିଏଡ଼୍ କରିଥିବା ଦରକାର। ଠିକ୍ ସେହିଭଳି SC, ST, physically handicapped ଏବଂ SEBC candidate ପାଇଁ 45% mark bachelor degree ରଖିଥିବା ଦରକାର, ତା ସହିତ ବିଏଡ଼୍ କରିଥିବା ଆବଶ୍ୟକ। ଯଦି ଆପଣ ଇଣ୍ଟିଗ୍ରେଟେଡ୍ ଯେଉଁ 4 ବର୍ଷ ଇଣ୍ଟିଗ୍ରେଟେଡ୍ BSc BEd course କରିଛନ୍ତି, 50% ମାର୍କ ରଖି ପାସ୍ କରିଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ, ତା ସହିତ SC, ST, physically handicapped ଏବଂ SEBC candidate ପାଇଁ 45% ମାର୍କ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଓଡିଶା Secondary School Teacher Eligibility Test ଅର୍ଥାତ୍ OSSTET exam ମଧ୍ୟ ପାସ୍ କରିଥିବା ଆବଶ୍ୟକ। ଦରମା ଏଥିପାଇଁ ରହିଛି 16,880 ଟଙ୍କା। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ PDF ଲିଙ୍କଟି ପାଇବେ ଏବଂ PDFର ଶେଷ ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, caste certificate, residence certificate, valid employment registration card, ତା ସହିତ ଆପଣ ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଏବଂ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟଟି କରିବାକୁ ପଡ଼ିବ, ଯାହାକି କରିବେ payable at SBI Balangir in favour of District Welfare Officer, Balangir। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଫିଟି କେବଳ ଜେନେରାଲ କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ। SC, ST, women ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ ଏଇ ବ୍ୟାଙ୍କ ଡ୍ରାଫ୍ଟଟି କରିବା କୌଣସି ଆବଶ୍ୟକତା ନାହିଁ। ଆପଣ ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯାହାକି ମୁଁ ଆପଣଙ୍କୁ ଲିଷ୍ଟଟି କହିଲି, ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Balangir, ପିନ୍କୋଡ଼୍ଟି ରହିଛି 767001। এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 8 ମାର୍ଚ୍ଚ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ହଁ, ଯେଉଁ ସିଲେକ୍ସନ୍ ରହିଛି ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମାର୍କ ବେସିସ୍ରେ ହେବ। କେବଳ ମାର୍କ ବେସିସ୍ରେ ହିଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯିବ, ସେ ମାର୍କ ବେସିସ୍ରେ ଆପଣଙ୍କ ଚୟନ କରିବେ। ପଦବୀଟାର ନାଁ ରହିଛି ଲେଡି ମାଟ୍ରନ୍ ଏବଂ ଜୁନିୟର ମାଟ୍ରନ୍ ପଦବୀ। ସମୁଦାୟ ନଅଟି ପଦବୀ ଖାଲି ରହିଛି। ଲେଡି ମାଟ୍ରନ୍ ପଦବୀରେ ଦରମା ରହିଛି 7500 ଟଙ୍କା ଏବଂ ଜୁନିୟର ମାଟ୍ରନ୍ରେ ଦରମା ରହିଛି 6500 ଟଙ୍କା। ଲେଡି ମାଟ୍ରନ୍ ପଦବୀ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଠିକ୍ ସେହିଭଳି ଜୁନିୟର ମାଟ୍ରନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2। ବୟସ ଦୁଇଟି ଯାକ ପଦବୀ ପାଇଁ ଜାନୁଆରୀ 1, 2019 ସୁଦ୍ଧା 35 ବର୍ଷ କିମ୍ବା ତାଠୁ ଅଧିକ ରହିଥିବା ଦରକାର। ଏଥିପାଇଁ କେବଳ ବଲାଙ୍ଗୀର ଜିଲ୍ଲାର ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାର୍କ ବେସିସ୍ରେ ହେବ। ପ୍ରଥମ ପ୍ରିଫରେନ୍ସ ଦିଆଯିବ ST କ୍ୟାଣ୍ଡିଡେଟ୍କୁ, ତାପରେ SC candidate ଏବଂ ଶେଷରେ SEBC କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଦଶମ, +2, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ମାର୍କସିଟ୍ର xerox copy, residence certificate, caste certificate, employment registration certificate, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the office of the District Welfare Officer, Balangir। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 8 ମାର୍ଚ୍ଚ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application of the post of lady matron/junior matron"। Video ଡେସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।